ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜିର ସେସନକୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଆମେ ଆଲୋଚନା କରିବା। ଆକ୍ଚୁଆଲ ତିନିଟା ଅପଡେଟ୍ ଅଛି, ଯେଉଁ ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା ଯେ ଆକ୍ଚୁଆଲ ଆଲଫା ଟିମ୍ ତରଫରୁ ଯାହା ଅପଡେଟ୍ ଜାରି ହେଇଛି, ସେ ଅପଡେଟ୍ ବିଷୟରେ ଆମେ ଆଲୋଚନା କରିବା। ତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଜାଲଇଫ ଷ୍ଟାଇଲ ଏହା ତରଫରୁ ଯାହା ବି ଲାଟେଷ୍ଟ ନ୍ୟୁଜ୍ ଆପଣ ପାଇପାରିବେ, ତା ସହିତ ଅନେକ ଆର୍ନିଂ କିମ୍ବା ମୋଟିଭେସନ୍ ଷ୍ଟୋରି ବି ଆପଣ ଜାଣିପାରିବେ। ଧନ୍ୟବାଦ। ତ ଆଜି ଆସନ୍ତୁ ଦେଖିବା ଆମେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ତ ଡେବିଟ୍ କାର୍ଡ଼ ବିଷୟରେ ଫାଷ୍ଟ ଅପଡେଟ୍ ଅଛି ଯେଉଁ ଡେବିଟ୍ କାର୍ଡ଼ ବିଷୟରେ କି ଗତ ଯେଉଁ ନ୍ୟୁଜ୍ ଲେଟରରେ ଜାଲଇଫ ଷ୍ଟାଇଲ ତରଫରୁ ଅପଡେଟ୍ କରାଯାଇଥିଲା ଅଲରେଡ଼ି। ଯେଉଁ ନେକ୍ସଟ ନ୍ୟୁଜ୍ ଲେଟର ଯେତେବେଳେ ଆସିବ, ତାପରେ ଡେବିଟ୍ କାର୍ଡ଼ ଉପରେ ଆପଣଙ୍କୁ ସବିଶେଷ ତଥ୍ୟ ଦିଆହେଇଯିବ। ଅଲରେଡ଼ି ଡେବିଟ୍ କାର୍ଡ଼ ମାନେ ତାର କାଗଜପତ୍ର ଯେତିକି ସବୁ ସବମିଟ୍ ହେଇସାରିଛି। ଖୁବ୍ ଶୀଘ୍ର ଡେବିଟ୍ କାର୍ଡ଼ ଆଉଟପୁଟ୍ ହେଇଯିବ according to the Alpha team, Alpha ଟିମ୍ର ଅନୁଯାୟୀ। ତାପରେ ରହିଲା ଯା କଏନ୍। ଯା କଏନ୍ ଯେଉଁ ଲିଷ୍ଟେଡ଼ ହେବା ପାଇଁ ଅଲରେଡ଼ି ସିଟ୍ କଏନ୍ରେ କନଭର୍ଟ ହେଇଯାଇଛି। ଆଉ ସିଟ୍ କଏନ୍ କାହାକୁ କୁହନ୍ତି ଯେ ଗୋଟେ କଏନ୍ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେବା ପୂର୍ବରୁ ସେ ସିଟ୍ କଏନ୍ ହେଇଥାଏ। ତ ଅଲରେଡ଼ି ସିଟ୍ କଏନ୍ରେ କନଭର୍ଟ ହେଇଯାଇଛି ଆଉ ଖୁବ୍ ଶୀଘ୍ର ସିଏ ଏକ୍ସଚେଞ୍ଜରେ ଲିଷ୍ଟେଡ଼ ହେଇଯିବ। ଯେତେବେଳେ କଏନ୍ ଲିଷ୍ଟେଡ଼ ହେଇଯିବ, ଆମେ ସମସ୍ତେ ତା'ର ବହୁତ ବଡ଼ ବେନିଫିଟ୍ ପାଇବା। ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ଯେ ସମସ୍ତେ ନିଜର ଆକାଉଣ୍ଟକୁ ଆକ୍ଟିଭ୍ କରି ରଖନ୍ତୁ, ଯେ ମିନିମମ୍ ଜାଲଇଫ ଷ୍ଟାଇଲର ଆକାଉଣ୍ଟକୁ ଥରେ ଖୋଲନ୍ତୁ ଆଉ ଏହାରେ ଆଡ଼ଭର୍ଟାଇଜ୍ ଦେଖନ୍ତୁ। ଯଦି ଲଗାତାର କିଛି ଦିନ ଆପଣ ଇନଆକ୍ଟିଭ୍ ରହୁଛନ୍ତି, ଆପଣଙ୍କ ଆକାଉଣ୍ଟ ଲକ୍ ହେଇଯାଉଛି, ତାହେଲେ ଆପଣ ଏ ବେନିଫିଟ୍ରୁ ହୁଏତ ବଞ୍ଚିତ ହୋଇପାରନ୍ତି। ତାପରେ ଅପଡ଼େଟ୍ ରହିଛି ଇହା ସେଲ୍ସ ଏଜୁକେଟିଭ୍ ଟିମ୍ ଅଲରେଡ଼ି ଯେଉଁ କାମ କରୁଛି, ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ଅଲରେଡ଼ି ସରିଛି। ତ ଖୁବ୍ ଶୀଘ୍ର ସେଲ୍ସ ଏଜୁକେଟିଭ୍ ଟିମ୍ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ପୁଣି ଥରେ। ଆଉ ସମସ୍ତଙ୍କୁ ଏହା ତରଫରୁ ଅଭିନନ୍ଦନ ସହିତ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ତ ତାପରେ ଆମେ ଦେଖିବା, ଏ ତ ଗଲା ତିନିଟା ଅପଡେଟ୍। ଡେବିଟ୍ କାର୍ଡ଼ ଥିଲା ଆଉ ଯାହା କଏନ୍ ବି ଲିଷ୍ଟେଡ଼ ହେଉଛି ଆଉ ଏହାର ସେଲ୍ସ ଏଜୁକେଟିଭ୍ ଟିମ୍ ଅଲରେଡ଼ି କାମ କରିଛି। ତ ମୁଁ ଆପଣଙ୍କୁ କହିଛି ଯେ ଯେଉଁ ଇହା ଯେଉଁ କାମ ଅଲରେଡ଼ି କରୁଛି, ସେଇଟା ଆଜିର ଗୋଟେ ଦିନର କାମ ନୁହେଁ, ଏଇଟା ବହୁତ ଲଙ୍ଗ୍ ଟର୍ମ ପାଇଁ କାମ। ବହୁତ ବଡ଼ ପ୍ଲାଟଫର୍ମ ମାନେ ଖୋଲିବ ଆଉ ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ଯେ ଯେଉଁ ଜାଲଇଫ ଷ୍ଟାଇଲର ଯେଉଁ ନାରା ଅଛି ଯେ ଜଣେ ମାନେ "Jump start an amazing lifestyle", ନିଶ୍ଚିତ ଜଣେ ଅଦ୍ଭୁତ ଜୀବନଶୈଳୀକୁ ପରିବର୍ତ୍ତନ ହେବ। ଯେତେବେଳେ ଫୁଲ୍ ଷ୍ଟାର୍ଟଅପ୍ରେ କମ୍ପାନୀ ଚାଲୁ ହେଇଯିବ, ସମସ୍ତେ ଆମେ ବେନିଫିଟ୍ ପାଇବା। ବଟ୍ ସମସ୍ତେ ବର୍ତ୍ତମାନ ମାନେ ନିରୁତ୍ସାହିତ ହୋଇକି, ହତୋତ୍ସାହିତ ହୋଇକି ମାନେ ଯେଉଁ କମେଣ୍ଟ ଦେଉଛନ୍ତି ଯେ ଆକ୍ଚୁଆଲ ଆଉ ଚାଲିବନି, ଏଇଟା ଛାଡ଼ିଯିବ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କମେଣ୍ଟ ସେକ୍ସନ୍ ଯେଉଁ ବନ୍ଦ କରି ରଖାହେଉଛି, ତାର ମୁଖ୍ୟ କାରଣ ହେଲା ବହୁତ ସାରା ନେଗେଟିଭ୍ କମେଣ୍ଟ। ତ ନେଗେଟିଭ୍ କମେଣ୍ଟ ଯେ କମ୍ପାନୀ ଚାଲିବନି, କମ୍ପାନୀ ପଳେଇଯିବ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଆକ୍ଚୁଆଲ ଜାଲଇଫ ଷ୍ଟାଇଲ ଯିବା କଥା ହେଇଥିଲେ କେବେଠୁ ଯାଇସାରିଥାନ୍ତା। କାହିଁକି ଜଣେ ଲୋକକୁ ପଇସା ଯେତିକି କଲେକ୍ସନ୍ କରିବା କଥା, ଯେତେବେଳେ କଲେକ୍ସନ୍ ସରିଗଲା, ତାପରେ ସେ ସିଧା ପଡ଼ିଥାନ୍ତା। କାହିଁକି ବର୍ତ୍ତମାନ ଜାଲଇଫ ଷ୍ଟାଇଲରେ ଅଲମୋଷ୍ଟ ନ୍ୟୁ ଜଏନିଂ ବହୁତ କମ୍ ଆଉ KYC ପୁରା ରେୟାର, ମାନେ ବିରଳ କହିଲେ ଚଳେ। ତେଣୁ ବର୍ତ୍ତମାନ ଜାଲଇଫ ଷ୍ଟାଇଲରେ ଯେତିକି ପଇସା ହେଇଛି, ଯଦି କମ୍ପାନୀ ଯିବା କଥା ତାହେଲେ ପଳେଇ ଯାଇଥାନ୍ତା, କମ୍ପାନୀ କଦାପି ରହିନଥାନ୍ତା। କମ୍ପାନୀ ଯେହେତୁ ଅଛି, ତ ଆପଣମାନଙ୍କର ଭବିଷ୍ୟତ ନିଶ୍ଚିତ ଅଛି ଆଉ ଆପଣମାନେ ଜାଲଇଫ ଷ୍ଟାଇଲରୁ ବହୁତ ବଡ଼ ଇନକମ୍ କରିବେ। ପେସେନ୍ସ, ଧୈର୍ଯ୍ୟ ସହିତ ଆପଣ ଯଦି ଅପେକ୍ଷା କରୁଛନ୍ତି, କରନ୍ତୁ। ନାହିଁ ତ ଯଦି ଆପଣ କହୁଛନ୍ତି ନାଇଁ, ମୋତେ ଜାଲଇଫ ଷ୍ଟାଇଲର ଆଉ ଆବଶ୍ୟକତା ହିଁ ନାହିଁ, ତ ଗୁଡ୍ ନ୍ୟୁଜ୍, ସମସ୍ତଙ୍କୁ ଧନ୍ୟବାଦ ଯେ ଜାଲଇଫ ଷ୍ଟାଇଲର ଯେଉଁ 1100 ଟଙ୍କା ଆପଣ ଦେଇଛନ୍ତି, ୱିଡ୍ର କରିନେବେ। କରିନେଇକି ଆପଣ ଜାଲଇଫ ଷ୍ଟାଇଲକୁ ଛାଡ଼ିଦେବେ ଆଉ ଆପଣ ପୂର୍ବ ପରି ଆପଣଙ୍କର ଏଜୁଆଲାଇଜ୍ କାର୍ଯ୍ୟ କରିବେ। ତ ବଟ୍ ସମସ୍ତଙ୍କୁ ମାନେ ଇଏ କରନ୍ତୁ ନାହିଁ, ମୋଟିଭେଟ୍ କରନ୍ତୁ ଆଗକୁ ଯିବା ପାଇଁ। ତ କାହିଁକି ଯେ ମୁଁ ଆପଣଙ୍କୁ ଗତକାଲିର ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନଙ୍କୁ ସ୍ପଷ୍ଟ କହିଦେଇଥିଲି ଯେ ପେଟିଏମ୍ 5 ଇୟର୍ସ ତଳେ ଯେଉଁ ଫ୍ୟୁଚର୍ ସେୟାର ଦେଇଥିଲା, ସେ ସେୟାରକୁ ତାର ଏମ୍ପ୍ଲୟି ଭୁଲି ଯାଇଥିଲେ। ଯେଉଁ ସେୟାର ପାଇଁ ମାନେ ଜାଣିଥିଲେ ଯେ ଏଇଟା ସବୁ ଫାଲତୁ ସେୟାର, ବଟ୍ 2021 ମସିହାରେ ୱାନ୍ ଡେ, ଗୋଟେ ଦିନରେ ସମସ୍ତେ ହେଲେ କରୋଡ଼ପତି। ଯେଉଁ ପଇସା, ଯେଉଁ ସେୟାର ସେମାନେ ପାଇଥିଲେ 2015 ମସିହାରେ, ଯେଉଁ ସେୟାର ପାଇଥିଲେ, ଯେଉଁ ସେୟାର ତାଙ୍କ ପାଇଁ ମୂଲ୍ୟହୀନ, ଯେଉଁ ସେୟାରର ଅର୍ଥ ହିଁ କିଛି ନାହିଁ ତାଙ୍କ ପାଇଁ, ଯେଉଁ ସେୟାର ଉପରେ ସେମାନଙ୍କର ଭରସା ବି ତୁଟି ଯାଇଥିଲା, ଯେଉଁ ସେୟାର ଉପରେ ବିଲିଭ୍ ବି ନଥିଲା, ଆଜି ସେଇ ସେୟାରରେ ସେମାନେ ଆଜି କୋଟିପତି ହେଇଛନ୍ତି। ତ ତେଣୁ ସମୟ ଆସିବ, ଆପଣ ବହୁତ ବଡ଼ ବେନିଫିଟ୍ ପାଇବେ। ଯେଉଁ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ତାର ବି ବେନିଫିଟ୍ ମିଳିବ। ଯେଉଁ କଏନ୍ ଆପଣ ପାଇଛନ୍ତି, ତାର ବି ବେନିଫିଟ୍ ପାଇବେ। ଯେଉଁ ସେୟାର ଆପଣ ପାଇଛନ୍ତି, ତାର ବେନିଫିଟ୍ ପାଇବେ। ଧୀରେ ଧୀରେ ଆପଣ ସବୁ ବେନିଫିଟ୍ ପାଇବେ, ବଟ୍ ସମୟ ଲାଗିବ। କାହିଁକି ଏମାନେ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରୁଛନ୍ତି ଗୋଟେ ଏମିତି ନା, ଏଇ ଯେଉଁ ପ୍ଲାନ୍ ପ୍ରେଜେଣ୍ଟେସନ୍, ଯେଉଁ ସିଷ୍ଟମ୍, ଯେଉଁ ଆର୍ନିଂର ପ୍ରୋସେସ୍ ନା ଆଗରୁ କେବେ ଥିଲା ନା ଏଇ ଯେଉଁ ପ୍ଲାନ୍ ସବୁ ଆଗରୁ କେବେ ଆସିଥିଲା। ଏଇଟା ହେଉଛି ପ୍ରଥମ ଥର।
ତେଣୁ ଏଇ ପ୍ଲାନ୍ସ ପ୍ରେଜେଣ୍ଟେସନକୁ ଯଦି ସକ୍ସେସ୍ କରିବା ପାଇଁ କମ୍ପାନୀ ମାନେ ପୁରା ଭରପୁର ଚେଷ୍ଟା କରୁଛି, ଆମେ ତାକୁ ସପୋର୍ଟ କରିବା ଉଚିତ, ତାଙ୍କୁ ସାଥ ଦେବା ଉଚିତ। ଆମେ ଦିନେ ନା ଦିନେ ୟାର ବେନିଫିଟ୍ ସମସ୍ତେ ପାଇବା। ଧନ୍ୟବାଦ। ତ ଯଦି ଭିଡ଼ିଓଟାକୁ ପ୍ରଥମ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଚ୍ୟାନେଲରେ ଆପଣ ପାଇପାରିବେ। ଧନ୍ୟବାଦ।